Hello student, welcome to my YouTube channel. ତ ପିଲାମାନେ, ଆଜି ବି ଆମେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବାକୁ ଯାଉଛେ। କ'ଣ? ଏକ୍ସରସାଇଜ 7K ର 16 ନମ୍ବର କ'ଣ ଅଛି? If y x square plus 1 root over equal to log x square plus 1 root over minus x, then prove that x square plus 1 dy by dx plus xy plus 1 equal to 0. ପିଲାମାନେ, ବହୁତ ସହଜ ମ୍ୟାଥ୍ ଟେ, ବୁଝିଲା ତ? ତୁମେମାନେ, ମୁଁ ତୁମକୁ ବାରମ୍ବାର କହୁଛି, ତୁମେମାନେ ଡେରିଭେଟିଭର ସବୁ ଫର୍ମୁଲା କମ୍ପ୍ଲିଟଲି ଭାବରେ ମନେ ରଖିଥିବାର ଅଛି, ବୁଝିଲା ତ? ଫର୍ମୁଲା ଯଦି ମନେ ରଖିନ, ତାହେଲେ ଆଉ କ'ଣ କରିବ ଯେ? କିଛି ନାହିଁ। ତ ସେଥିପାଇଁ first of all formula complete କର। ଡେରିଭେଟିଭ ଯେମିତି ଯେତେବେଳେ ଯେକୌଣସି ଜାଗାରେ ପଚାରିଲା ବେଳକୁ ତମେ ହଠାତ୍ କହିବ। ସେଥିପାଇଁ ଦେଖ, ଗୋଟେ କପିରେ ଲେଖିବ, ବାରମ୍ବାର ସେ କୋଶ୍ଚିନ୍ ସେଗୁଡ଼ା ଦେଖିବ ସବୁବେଳେ ଅନ୍ଧାର ଉଠିକି। ମ୍ୟାଥ୍ ହଉ, ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ତାର ଇମ୍ପୋର୍ଟାଣ୍ଟ ଗୁଡ଼ାକ ତୁମେ ପିଲାମାନେ ନୋଟ୍ କର। ନୋଟ୍ କରିକି ଗୋଟିଏ ଆଡ଼ୁ ପଢ଼, ସବୁବେଳେ ପଢ଼, ବୁଝିହେଲା? ସାର୍ ତ ନୋଟ୍ ଡାକିବେ, ଆଉ ନିଜେ ବି କିଛି ନୋଟ୍ ବନାଅ, ବୁଝିହେଲା? ଏଇଟା ହେଉଛି ଗୋଟେ ୟୁନିକ୍ ସବୁଠୁ। ତ ଏବେ ଆଜି କ'ଣ ପଢ଼େଇବା ପିଲାମାନେ? 16 ନମ୍ବର କ'ଣ ଅଛି ଜାଣିଲେ ଆମେ। ତ ଆମେ କ'ଣ କରିବା? ଏଇ ଗୋଟିଏକୁ ନବା, ଏଇ ଗୋଟିଏ ପ୍ରୁଭ୍ କରିବା, ବୁଝିହେଲା? ତାହେଲେ ଦେଖ କ'ଣ ଦେଇଛି। Y x square plus 1 root over equal to log x square plus 1 root over minus x. ତ ଆମେ କାମ କ'ଣ କରିବା? ଆମେ x ରେସ୍ପେକ୍ଟରେ y କୁ ଡେରିଭେଟିଭ କରିବା, କାରଣ ଆମେ ଏଠି dy by dx ଅଛି ପ୍ରୁଫରେ। ତ ଆମେ ୟାକୁ ବି ସେମିତି କରିବା, y କୁ x ରେସ୍ପେକ୍ଟରେ ଡେରିଭେଟିଭ କରିବା। ତାହେଲେ differentiate both the sides with respect to x, ବୁଝିହେଲା? Differentiate both the sides with respect to x. ତାହେଲେ ଦେଖ କ'ଣ କରିବା। D by dx, ଏଟା ହବ y into x square plus 1 root over equal to d by dx, କାହାକୁ ଡେରିଭେଟିଭ କରିବା? Log x square plus 1 root over minus x, ବୁଝିହେଲା ତ? ଏବେ ନେକ୍ସଟ କ'ଣ କରିବା ଦେଖ। ଏଟା ଗୋଟେ ପଡ଼ିବ କ'ଣ? U into v। ତାହେଲେ ଫାଷ୍ଟର ଡେରିଭେଟିଭ ସେଇ dy by dx ହେଇକି ରହିବ, into second constant x square plus 1 plus ଆମର ଫାଷ୍ଟ କନଷ୍ଟାଣ୍ଟ ସେକେଣ୍ଡ ଡେରିଭେଟିଭ କରିବା। ସେକେଣ୍ଡ ଡେରିଭେଟିଭ ହେଲେ କେତେ ହବ ପିଲାମାନେ? X square plus 1 root over derivative ହେଲେ 1 by 2 x square plus 1 root over into ପୁଣି ଚେନ୍ ରୁଲ୍ ପଡ଼ିବ, x square plus 1, d by dx x square plus 1। ପିଲାମାନେ, ଏତେ ତ ମ୍ୟାଥ କଲାବେଳେ ତୁମେ ଡେରିଭେଟିଭ ଜାଣିପାରିଥିବ, ସେଥିପାଇଁ ଏଠି ମୁଁ ଆଉ ଲେଖିଲିନି। ପୁଣି ଡେରିଭେଟିଭ କ'ଣ କଲି? ଏଇଟା y ର derivative dy by dx first constant plus first constant second derivative କରିଦେଲେ 1 by 2। ଆମେ ଜାଣିଛେ root 2x derivative 1 by 2 root x। ତ 1 by 2 root x square plus 1 root over into ଆର ପୁଣି ଥରେ ଡେରିଭେଟିଭ ହବ, ଚେନ୍ ରୁଲ୍ ପଡ଼ିଲା, ବୁଝିହେଲା ତ? ଦେଖ କ'ଣ ହବ ଏବେ। ତାହେଲେ କ'ଣ କରିବା? ଇକ୍ୱାଲ ଟୁ ଏଇଟା ସେମିତି କ'ଣ କରିବା? Log x, x ଜାଗାରେ ଏତିକି ଅଛି, ତାହେଲେ ହେଇଯିବ 1 by x square plus 1 root over minus x into କ'ଣ କରିବା? ଚେନ୍ ରୁଲ୍ ପଡ଼ିବ, ଏତିକ ହବ d by dx x square plus 1 root over minus x, ବୁଝିହେଲା ତ? ଦେଖ ଏବେ ନେକ୍ସଟ କ'ଣ କରିବା। ଏଠି ଆମର dy by dx କୁ dy by dx ରହିଲା, 1 plus x square 1 plus x square root over ରହିଲା, ପ୍ଲସ୍ ଏଇଟା ବି ଯାହା ଅଛି y by 2 1 plus x square root over ରହିଲା, ବୁଝିଲା? ନେକ୍ସଟ ଦେଖ, ଇଣ୍ଟୁ ଏଠି କ'ଣ ହବ? X ର ଡେରିଭେଟିଭ, x square derivative ହେଇଯିବ 2x, ବୁଝିଲା? 2x, 1 ର ଡେରିଭେଟିଭ ହେଇଯିବ 0। ତାହେଲେ ଏଠି 2 କୁ 2 କ୍ୟାନସେଲ ହେଇଗଲା, ବୁଝିଲା? କ'ଣ ହବ ତାହେଲେ? Equal to 1 by x square plus 1 root over minus x into X square plus 1 derivative କେତେ? ସେପାରେଟ୍ କରିଦେବା ଆର ଡେରିଭେଟିଭ ଆଉ x ର ଡେରିଭେଟିଭ। ଆର ଡେରିଭେଟିଭ କେତେ ହବ? 1 by 2 x square plus 1 root over into ପୁଣି x square plus 1 derivative କଲେ 2x ହେଇଯିବ। ମାଇଣ୍ଡଫୁଲି ତୁମେ ଡେରିଭେଟିଭ ମନେ, ଡେରିଭେଟିଭ କେମିତି ହବ ମେଥଡ ଜାଣିବା ଦରକାର। ଏଠି ଡାଇରେକ୍ଟ ଡେରିଭେଟିଭ ହେଲା x square plus 1 କୁ, ବୁଝିହେଲା? ତାହେଲେ କ'ଣ କରିବା? ପୁଣି ଏଠି ଆମର ମାଇନସ୍, ଆକୁ ପୁଣି ଡେରିଭେଟିଭ କରିବା। x ର ଡେରିଭେଟିଭ ହେଇଯିବ କେତେ? 1। ତାହେଲେ ଏଠି 2 2 କ୍ୟାନସେଲ ହେଇଗଲା, ବୁଝିହେଲା? ତାହେଲେ ଦେଖ ଏବେ କ'ଣ ରହିଲା? Dy by dx 1 plus x square root over plus y x ଏଠି ଯିବ, ଗୁଣା ହେଇଯିବ, y x x y ବି ଲେଖିପାରିବ, 1 plus x square root over, then 1 by x square plus 1 root over minus x into କେତେ ହେଇଯିବ? 2 2 କ୍ୟାନସେଲ ହେଇଯାଇଛି, x by x square plus 1 root over minus 1 ରହିଲା। ଆମର ଏ ବର୍ତ୍ତମାନ ଏତିକି ରହିଲା ପିଲାମାନେ, ବୁଝିହେଲା? ତ ଦେଖ ଏବେ କ'ଣ କରିବା। ଏବେ କ'ଣ କରିବା ଆମେ? ଏଇଠି ଆମ ହର ରହିଲା 1 plus x square root over, 1 plus x square root over। 1 plus x ସ୍କୋୟାରଟା ଏଥିରେ ମଲ୍ଟିପ୍ଲାଏ ହେଲେ କେତେ ହେଇଯିବ? ରୁଟ୍ ଓଭର ରୁଟ୍ ଓଭର କଟିଯିବ, ବୁଝିହେଲା? ତାହେଲେ dy by dx into 1 plus x square, dy by dx into 1 plus x square, ବୁଝିହେଲା? ପ୍ଲସ୍ ଏଇଟାକୁ ଏଇଟା ଡିଭାଇଡ ହେଇଯିବ, x y ରହିଲା, x y equal to ଏଠି କ'ଣ କରିବା? ଇଏ ଯାହା ଅଛି ସେୟା ଲେଖିବା, 1 by x square plus 1 root over minus x into ଇଏ ଗଲା ଲସାଗୁ କେତେ ଯେ x square plus 1 root over 1 plus x square root over। ଏଠି ଉପରେ ଯାହା ଅଛି ସେୟା ରହେ, x minus ଏଇଟା ଯାଇକି ଏଠି 1 ସହିତ ଗୁଣା ହବ, x minus ଏଟା 1 ପ୍ଲସ୍ x square କୁ 1 ଲସାଗୁ ଗଲେ ଏଠି 1 ଗୁଣା ହେଇଯିବ, 1 plus x square root over, ବୁଝିହେଲା? ତାହେଲେ ଦେଖ ଏଠି କ'ଣ କରିବା? ଏଇଟା ଆମର କ୍ୟାନସେଲ ହେଇଗଲା। ତ ଏଇଟା ହରକୁ ହର ଏଇଟା ବି କ୍ୟାନସେଲ ହେଇଗଲା। ତାହେଲେ ଏଠି କ'ଣ ରହିଲା? Dy by dx whole into 1 plus x square plus x y equal to ଏପଟେ ରହିଲା କେତେ? 1। ତାହେଲେ ଆମର କେତେ ଦରକାର ଥିଲା? X square plus 1 ରହିଲା। ସଜେଇ ଦେବା, ଦେଖ ସଜେଇକି ଲେଖିଦେବା ପିଲାମାନେ। ଏଠି କ'ଣ ମାଇନସ୍ 1 ନାଇଁ କି? ସରି ପିଲାମାନେ, ଏଠି ଆମର ଗୋଟେ ଭୁଲ ହେଇଗଲା। କ'ଣ ଦେଖ, ଏଠି କ'ଣ ହେଇଯିବ? ଏଠି ଅଛି x square plus 1 root over minus x, ଏଠି ଅଛି x minus 1 plus x root over। ତାର ଏଟାକୁ ଆମେ ଉଲଟେଇବା, ବୁଝିହେଲା? ଆମେ ସେମିତି କାଟିଦେଲେ ନାଇଁ, ଆମେ କ'ଣ କରିବା? ଉଲଟେଇକି କାଟିବା। ଦେଖ, ଲିଭେଇ ଦଉଛି ମୁଁ। ଏଇଠି ଖାଲି ଲିଭେଇ ଦଉଛି ପିଲାମାନେ। ଏଠି କ'ଣ ହେଲା ଆମର? X minus 1 plus x square root over ରହିଲା। ତ ଆମେ କ'ଣ କରିବା? ଏଟା ଯାହା ଅଛି ସେ ଏଟା ହର ଘର ଏଟା କଟିଯିବ, 1 ପ୍ଲସ୍ ଏକ୍ସ ସ୍କୋୟାର। ଆଉ ତାହେଲେ କେତେ ରହିବ? Dy by dx 1 plus x square plus x y equal to 1। ଏଟା କାଟିବା, ମାଇନସ୍ କରିବି। ଏଠି କ'ଣ ହେଇଯିବ? ଉଲ୍ଟିଯିବ, ମାଇନସ୍ ଆସିବ ଏଇଟା ପ୍ରଥମେ 1 plus x square root over minus x ଉଲ୍ଟି ଗଲା, ମାଇନସ୍ ଗୁଣା ହେଇଗଲା। ଏଠି ଯାହା ଅଛି ସେୟା ରହିଲା, x square plus 1 root over minus x। ତାହେଲେ ଏଇଟା କ୍ୟାନସଲ ହେଇଗଲା, ବୁଝିହେଲା? ତାହେଲେ ଏବେ କ'ଣ କରିବା? ପ୍ରଥମେ ଲେଖିଦେବା 1 plus x square dy by dx plus x y equal to ଏଠି ରହିଲା କେତେ? ମାଇନସ୍ 1। ତାହେଲେ ମାଇନସ୍ 1ଟା ଏପଟକୁ ଆଣି ହାରି ଦେଖ କେତେ ହେଇଯିବ? 1 plus x square dy by dx plus x y minus 1 ଟା ଆସିଲେ ପ୍ଲସ୍ 1 ଇକ୍ୱାଲ୍ ଟୁ 0। ଏତିକି ହେଇଗଲା ଆମର ପ୍ରୁଫ୍। ଦେଖ, ଏଇଆ ତ କହିଥିଲା ଆମେ ପ୍ରୁଭ୍ କରିବାକୁ। ଆମେ କ'ଣ କଲେ? ଯାହା ଅଛି ତାକୁ ଆମେ ଡେରିଭେଟିଭ କଲେ। କାହା ରେସ୍ପେକ୍ଟରେ? ଏକ୍ସ ରେସ୍ପେକ୍ଟରେ। ତ ଡେରିଭେଟିଭ କଲେ ଆମକୁ ଆନ୍ସର ଆମେ ପ୍ରୁଫ୍ ମିଳିଗଲା। Okay, thanks for watching.